ଖାଲି ସ୍କାନ୍ କରିଦେଲେ ଉଠିବ ଟଙ୍କା, ଆଉ ଦରକାର ନାହିଁ ଏଟିଏମ୍ କାର୍ଡ। କାର୍ଡଲେସ୍ ଟଙ୍କା ଉଠାଣ ପାଇଁ ପ୍ରସ୍ତୁତି। ଦେଶରେ ଏବେ ଡିଜିଟାଲ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଏହାର ଅନେକ ଉଦାହରଣ ରହିଛି। ବିଶେଷ କରି ୟୁପିଆଇ ଆପ୍ ଏହାର ଏକ ଜ୍ୱଳନ୍ତ ଉଦାହରଣ। ୟୁପିଆଇ ଭଳି ଏଟିଏମ୍ରୁ ଟଙ୍କା ଉଠାଣ ଅଭିଜ୍ଞତାକୁ ଆହୁରି ବିକଶିତ କରିବ ଏନ୍ପିସିଆଇ ବା National Payment Corporation of India, ଯାହାଫଳରେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଆଉ ଏଟିଏମ୍ର ଆବଶ୍ୟକତା ପଡ଼ିବନି। ଖାଲି କ୍ୟୁଆର୍ କୋଡ୍ ସ୍କାନ୍ କଲେ ସହଜରେ ଟଙ୍କା ଉଠାଇ ପାରିବେ ଲୋକେ। ଆଉ ଏଥିପାଇଁ ଦରକାର କେବଳ ଏକ ସ୍ମାର୍ଟଫୋନ୍। ଏଟିଏମ୍ରୁ କ୍ୟାଶ୍ ବାହାର କରିବା ଆହୁରି ସହଜ ହେବାକୁ ଯାଉଛି। ସ୍ମାର୍ଟଫୋନ୍ ଜରିଆରେ ଟଙ୍କା ଉଠାଣ ହେବ। ଏପର୍ଯ୍ୟନ୍ତ ଟଙ୍କା ଉଠାଇବା, ବିଲ୍ ପଇଠ କରିବା ଏବଂ ଅନଲାଇନ୍ କିଣାକିଣି ପାଇଁ ଦେଶର ସବୁଠି ୟୁପିଆଇ ଅଧିକ ବ୍ୟବହାର ହେଉଛି। ହେଲେ ଏବେ ଏହା ଟଙ୍କା ଉଠାଇବା ପାଇଁ ମଧ୍ୟ ବ୍ୟବହାର ହୋଇପାରିବ। ଏନ୍ପିସିଆଇ ବର୍ତ୍ତମାନ କ୍ୟୁଆର୍ କୋଡ୍ ସ୍କାନ୍ କରି କ୍ୟାଶ୍ ବାହାର କରିବାର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଲକ୍ଷ ଲକ୍ଷ ବ୍ୟବସାୟୀ, ଯେପରିକି କିରାନା ଦୋକାନୀ ଓ ଛୋଟ ସର୍ଭିସ ପଏଣ୍ଟ କ୍ୟୁଆର୍ କୋଡ୍ ଦେବେ। ଗ୍ରାହକମାନେ ନିଜ ମୋବାଇଲରେ ଯେକୌଣସି ୟୁପିଆଇ ଆପ୍ରୁ କୋଡ୍ ସ୍କାନ୍ କରି ନଗଦ ଟଙ୍କା ଉଠାଇ ପାରିବେ। ଏକ ରିପୋର୍ଟ ମୁତାବକ ଏନ୍ପିସିଆଇ ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ନଗଦ ଉଠାଇବାର ସୁବିଧା ଆରମ୍ଭ କରିବାକୁ ଆରବିଆଇ ଠାରୁ ଅନୁମତି ମାଗିଛି। ଏନ୍ପିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ସୁବିଧା ବର୍ତ୍ତମାନ ଟ୍ରାଏଲ୍ ସ୍ତରରେ ଅଛି ଏବଂ ଏହା ଉପରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ବର୍ତ୍ତମାନ ୟୁପିଆଇ ଆଧାରିତ ନଗଦ ଟଙ୍କା ଉଠାଣ ସୁବିଧା କେବଳ ନିର୍ଦ୍ଦିଷ୍ଟ ଏଟିଏମ୍ କିମ୍ବା ଦୋକାନରେ ଉପଲବ୍ଧ। ଯଦି ଏହି ୟୁପିଆଇ ଭିତ୍ତିକ କ୍ୟୁଆର୍ କୋଡ୍ କାର୍ଯ୍ୟକାରୀ ହୁଏ, ତେବେ ଗ୍ରାହକମାନେ ସେମାନଙ୍କ ଫୋନ୍ରେ ଯେକୌଣସି ୟୁପିଆଇ ଆପ୍ ବ୍ୟବହାର କରି କୋଡ୍ ସ୍କାନ୍ କରି ଟଙ୍କା ଉଠାଇ ପାରିବେ। ଏବେ ଏହି ସୁବିଧା କେବଳ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ, ଯାହାର ପ୍ରକ୍ରିୟା ଖୁବ୍ ସହଜ। ଆଗାମୀ ଦିନରେ ସମସ୍ତ ଏଟିଏମ୍ରେ ଏହି ସୁବିଧା ଉପଲବ୍ଧ ହୋଇପାରେ, ଯାହାଦ୍ୱାରା ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଆଉ ଏଟିଏମ୍ ନେଇ ଯିବାକୁ ପଡ଼ିବନି। Bureau report, Kanak news.